ସୁରକ୍ଷାରେ ବିଜେଡି, କାଲି ହେବେ କି ଥାନାରେ ହାଜର? ଦିନେ ଥିଲେ ପାୱାର କରିଡରର ଶକ୍ତିଶାଳୀ,ଏବେ ହେବେ ପୋଲିସଙ୍କ ପାଖେ ହାଜର। ପାଣ୍ଡିଆନଙ୍କ ପଛରେ ପ୍ରାଚୀର ଭଳି ଛିଡ଼ା ହେଲା ବିଜେଡି। ଚର୍ଚ୍ଚା ବଢ଼ାଇଲା ଭୈରବ ପାଣ୍ଡିଆନଙ୍କ ଇନଷ୍ଟାଗ୍ରାମ ପୋଷ୍ଟ। ପ୍ରମିଳା କହିଥିଲେ, ଫାଇଲ ସରକାର ଲୁଚାଇଛନ୍ତି।
ଫାଇଲ ଚୋରି, ବର୍ତ୍ତମାନର ସରକାର ଫାଇଲ ଚୋରି କରିଛନ୍ତି, ଫାଇଲ ଆଉ କେହି ଚୋରି କରିନାହାନ୍ତି।
ପ୍ରମିଳାଙ୍କ ପରେ ଗଣେଶ୍ୱର କଲେ ତୁମ୍ବି ତୋଫାନ। ଅଫିସରେ ଫାଇଲ ଖୋଜିବାକୁ ଗଣେଶ୍ୱରଙ୍କ ଆହ୍ୱାନ।
ସାଧୁ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ ଯଦି ନିଷ୍ଠାର ସହିତ ଉଦ୍ୟମ କରାଯାଏ, ତାହେଲେ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟ ହେଉ ବା ଘରୋଇ ବିଭାଗରେ ଫାଇଲ ମିଳିଯିବ।
ପ୍ରମିଳା ଓ ଗଣେଶ୍ୱରଙ୍କ ପ୍ରତିକ୍ରିୟା ବଢ଼ାଇଲା ରାଜନୈତିକ ବିବାଦ। ପୁଣି ଜୋର ଧରିଲା ଭୈରବ ପାଣ୍ଡିଆନଙ୍କ ବିଜେଡିରେ ଏଣ୍ଟ୍ରି ସମ୍ଭାବନା। ଚର୍ଚ୍ଚା, ପାଣ୍ଡିଆନଙ୍କ ଥାନାରେ ହାଜର ସମୟରେ ବିଜେଡି ନେତା ସାମିଲ ହେବା ନେଇ ଦଳ କରିଛି ରଣନୀତି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜେଡି ଦଳରେ କେହି ନୁହନ୍ତି। ଦଳରେ ଥିଲେ, କ୍ଷମତାରୁ ଯିବା ପରେ ଏବେ ରାଜନୀତିରୁ ସନ୍ନ୍ୟାସ। ହେଲେ ତାଙ୍କୁ କମିଶନରେଟ୍ ପୋଲିସ ଫାଇଲ ହଜିବା ପ୍ରସଙ୍ଗରେ ନୋଟିସ୍ କରିବା ପରେ ବିଜେଡି ନିଆଁ ବାଣ। ପାଳି କରି ଏବେ ସରକାରକୁ ଗାଳି କରିବାରେ ଲାଗିଛନ୍ତି ଜଣେ ପରେ ଜଣେ ନେତା। ବିଜେଡି ନେତାଙ୍କ ଏତେ ମାତ୍ରାରେ ଗାଳି ପୁଣି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିଜେଡିକୁ ଫେରିବାର ଚର୍ଚ୍ଚା ବଢ଼ାଇଲା। ନବୀନଙ୍କ ଅମଳରେ ଘଟିଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ କମିଶନ ତଦନ୍ତ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କିତ ତଦନ୍ତ ରିପୋର୍ଟ ମିଳୁନାହିଁ। ଆଉ ଏହି ଘଟଣାରେ କ୍ୟାପିଟାଲ ଥାନାରେ ଏତଲା ଦାଏର ପରେ ଘାଣ୍ଟୁଛି କମିଶନରେଟ୍ ପୋଲିସ। ଗଣ୍ଡା ଗଣ୍ଡା ଆଇଏଏସ୍ ଅଧିକାରୀଙ୍କୁ ସମନ। ହେଲେ ଏହି ପ୍ରସଙ୍ଗରେ ଦିନେ ଚୁପ୍ ରହିଥିଲା ବିଜେଡି। ଆଇନଗତ କଥା ଉଠାଇ ବିଧାୟକ ଚୁପ୍ ରହିଥିଲେ।
ଦେଖନ୍ତୁ, ସେ ସମ୍ପର୍କରେ ଅନେକ ଆଲୋଚନା ହେଇଛି। ମୁଁ ଆଉ କମିଶନ ଫାଇଲକୁ ନେଇକି ତଦନ୍ତ ଚାଲିଛି, ମୁଁ ତାପରେ ମନ୍ତବ୍ୟ ଦେବାକୁ ଚାହୁଁଛି। ଧନ୍ୟବାଦ। ସେ ବିଷୟରେ ଯେଉଁ ତଦନ୍ତ ଚାଲିଛି, ଆମେ ତଦନ୍ତକୁ ସମ୍ମାନ ଦେବୁ।
ଆଉ କମିଶନରେଟ୍ ପୋଲିସ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଥିବା ତଥା ନବୀନଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଛାୟା ମୁଖ୍ୟମନ୍ତ୍ରୀ କୁହାଯାଉଥିବା, ଓଡ଼ିଶା ସାରା ହେଲିକପ୍ଟରରେ ବୁଲୁଥିବା ଭୈରବ ପାଣ୍ଡିଆନଙ୍କୁ ନୋଟିସ୍ ବିଜେଡି ସହଜରେ ଗ୍ରହଣ କରିପାରୁନି। ପ୍ରମିଳା କହିଥିଲେ, ବିଜେପି ସରକାର ଫାଇଲ ରଖି ଡ୍ରାମା କରୁଛି। ଆଜି ଗଣେଶ୍ୱର କହିଛନ୍ତି, ପାଣ୍ଡିଆନଙ୍କୁ ନୋଟିସ୍ ବିଜେଡିକୁ ବଦନାମ ପାଇଁ ଅଭିସନ୍ଧି।
ଦୁଇ ଦୁଇଟା ଚୋରି ହେଇଛି ଫାଇଲ ବୋଲିକିରି କୁହାଯାଉଛି। ମୁଁ ଯାହା ସହିତ ଆଦୌ ଏକମତ ନୁହେଁ। ମୁଁ ଭାବୁଛି ପରିଶ୍ରମ କରି ଖୋଜିଲେ ନିଶ୍ଚିତ ଭାବରେ, ମାନେ ସାଧୁ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ ଯଦି ନିଷ୍ଠାର ସହିତ ଉଦ୍ୟମ କରାଯାଏ, ତାହେଲେ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟ ହେଉ ବା ଘରୋଇ ବିଭାଗରେ ଫାଇଲ ମିଳିଯିବ।
ଫାଇଲ ଚୋରି, ବର୍ତ୍ତମାନର ସରକାର ଫାଇଲ ଚୋରି କରିଛନ୍ତି, ଫାଇଲ ଆଉ କେହି ଚୋରି କରିନାହାନ୍ତି। ବର୍ତ୍ତମାନର ସରକାର ଫାଇଲକି ଲୁଚାଇକି ଗୋଟେ ବଦନାମ କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି।
ଫାଇଲ ହଜିବା ସମୟରେ IT ସଚିବ ଥିବା ମନୋଜ ମିଶ୍ରଙ୍କୁ ସମନ ଆଧାରରେ ଜେରା କରିସାରିଛି ପୋଲିସ। ସେହିଭଳି ଫାଇଲ ହଜିବା ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ ରାଜେଶ ବର୍ମା, ଯିଏ ପ୍ରଥମ ସମନରେ ହାଜର ନ ହେବାରୁ ଆସନ୍ତା 30 ତାରିଖରେ ହାଜର ହେବାକୁ ପୁଣି ଥରେ ନୋଟିସ୍ କରିଛି ପୋଲିସ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ଆଇଏଏସ୍ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆସନ୍ତା 25 ତାରିଖ 11ଟା ସୁଦ୍ଧା ହାଜର ହେବାକୁ ନୋଟିସ୍ କରାଯାଇଛି। ସେଭଳି ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କୁ 26 ତାରିଖ ଦିନ 11ଟା ଭିତରେ ଏସିଜି ଜୋନ୍ 1ଙ୍କ ପାଖରେ ହାଜର ପାଇଁ ନୋଟିସ୍ କରାଯାଇଛି। ତେବେ ଆଗକୁ କାହାକୁ ଯିବ ସମନ, କିଏ ହେବ ଥାନାରେ ହାଜର, ତା ଏବେ ବଡ଼ ପ୍ରଶ୍ନବାଚୀ ଚିହ୍ନ ଲଗାଇଛି। ଆଉ ସେହିପରି ସମୟରେ ବିଜେଡିକୁ ସମାଲୋଚନା କରିଛି ବିଜେପି। ବିଜେପି କହିଛି, ଅତୀତରେ ଆଇନର ଦିଗ ବଦଳାଉଥିଲେ ନବୀନ ଓ ପାଣ୍ଡିଆନ। ନୋଟିସ୍ ପରେ ବିଜେଡିକୁ ଏତେ ଡର କାହିଁକି? ଡକରାରୁ ଏତେ ଉଗ୍ର, ଆକ୍ସନ ହେଲେ କ'ଣ ହେବେ? ସନ୍ନ୍ୟାସୀଙ୍କ ପାଇଁ ଏତେ ବ୍ୟାକୁଳ କାହିଁକି ହେଉଛି ବିଜେଡି? ଅନ୍ୟପଟେ ଏହି ପ୍ରସଙ୍ଗରେ ଭିନ୍ନ କଥା କହିଛନ୍ତି ଆଇନଜୀବୀ ଓ ପ୍ରଶାସକ।
ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ 5ଟି ସଚିବ, ଏ ଦୁଇ ଜଣ ମିଶିକି ବା ଏ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଯଦି ଆଙ୍କର ସେ ଭୟ ନାହିଁ, ଏମାନେ ଯଦି ସ୍ୱଚ୍ଛ ଅଛନ୍ତି କି ଏମାନେ ଯଦି ଭାବୁଛନ୍ତି ଯେ ଆମେ କିଛି ଭୁଲ କରିନାହୁଁ, ଡରୁଛନ୍ତି କାହିଁକି? ଏ ତ ଆରମ୍ଭ ହେଇଛି ନା, କାଲି କେବଳ ଡକରା ହେଇଛି, ଏପର୍ଯ୍ୟନ୍ତ ତ କିଛି ଆକ୍ସନ୍ ହେଇନାହିଁ। ତେଣୁ ଏତେ ଭୟ କାହିଁକି କରୁଛନ୍ତି?
ଏଥିରେ କେବଳ ପାଣ୍ଡିଆନ ନୁହନ୍ତି, ତାଙ୍କ ସାଙ୍ଗରେ ବହୁ ସରକାରୀ ଅଫିସର ସମ୍ପୃକ୍ତ, ଯେଉଁମାନେ କି ସେତେବେଳେ ତୃତୀୟ ମହଲାର ଦାୟିତ୍ୱରେ ଥିଲେ।
ସମସ୍ତ ଅଫିସରଙ୍କୁ ପୋଲିସ ସମନ କରିବା ଦରକାର।
ଏଠି ତ ନେଇକି କିଏ ପଳେଇବନି, ଏତେ କଡ଼ା ଚିଫ୍ ମିନିଷ୍ଟରକୁ ଦେଖା କରିବାକୁ ଗଲେ ଆପଣଙ୍କୁ ପରମିସନ୍ ଦରକାର ନା, ଜିନିଷ କେମିତି ପଳେଇବ? ହଁ, ତେଣୁ ସେଇ ତାଙ୍କୁ ସବୁ ଧରିବା କଥା। ଚିଫ୍ ମିନିଷ୍ଟରଙ୍କୁ ଧରିଲେ କିଛି ଅସୁବିଧା ହେବନି, ଚିଫ୍ ସେକ୍ରେଟାରୀ ଧରିଲେ କିଛି।
ଆସନ୍ତାକାଲି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଥାନାରେ ହାଜର ହେବାର ରହିଛି। ଆଉ ହାଜର ହେବା ସମୟରେ ବିଜେଡି ନେତାମାନେ ଓ କର୍ମୀମାନେ ଉପସ୍ଥିତ ରହିବା ପାଇଁ ବିଜେଡି ଦଳ ରଣନୀତି କରିଥିବା ଏବେ ବିଜେଡି ମହଲରେ ଚର୍ଚ୍ଚା ହେଉଛି। ଆଉ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ବିଜେଡିର ଏକ ବଡ଼ ଯୋଜନା ଥିବା ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଭୈରବଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। ଇନଷ୍ଟାଗ୍ରାମରେ ଏଭଳି ଲେଖିଲେ ପାଣ୍ଡିଆନ, ଯାହାର ଅର୍ଥ ହେଉଛି ମନ ଭୟଶୂନ୍ୟ ଥାଏ, ମୁଣ୍ଡ ସଦା ଉଚ୍ଚରେ ରହେ। ରବୀନ୍ଦ୍ରନାଥ ଠାକୁରଙ୍କ ପ୍ରସିଦ୍ଧ କବିତା "Where the Mind is Without Fear" ପ୍ରଥମ ଲାଇନ୍ ଅଟେ, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। କାହିଁକି ଏଭଳି ଲେଖିଲେ ପାଣ୍ଡିଆନ, କ'ଣ କହିବାକୁ ଚାହୁଁଛନ୍ତି ପାଣ୍ଡିଆନ, ତାଙ୍କୁ ନେଇ ଏବେ ଉଠିଛି ଆଲୋଚନା। କ'ଣ କହିବାକୁ ଚାହୁଁଛନ୍ତି ପାଣ୍ଡିଆନ, ତାକୁ ନେଇ ସବୁଠି ଆଲୋଚନା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଏ ନେଇଛି ଫାଇଲ, କାହା ପାଖରେ ଶେଷ ଥର ପାଇଁ ଥିଲା ଦୁଇ ତଦନ୍ତ କମିଶନ ରିପୋର୍ଟ, ସେ ସବୁର ଖିଅ ଖୋଜିବା ଆରମ୍ଭ କରିସାରିଛି କମିଶନରେଟ୍ ପୋଲିସ। ଆଉ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ପାଣ୍ଡିଆନ ହାଜର ହୋଇ କ'ଣ ପକ୍ଷ ରଖିବେ, ଥାନାରେ ସେ କାଲି ହାଜର ହେବେ ନା ସମୟ ଗଡ଼ାଇବେ। Bureau report, Nandi live.